କଣ୍ଟାପଡ଼ା ତହସିଲଦାରଙ୍କ ଦବଙ୍ଗଗିରି। ନମସ୍କାର, ଓଡ଼ିଆ ସଠିକ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଏଭଳି ଦେଖାଯାଇଛି କଣ୍ଟାପଡ଼ା ବ୍ଲକରେ। ଆପଣ କହି ରଖୁଛି, କଣ୍ଟାପଡ଼ା, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଏଭଳି ଘଟଣା ଦେଖିବାକୁ ମିଳିଛି। ସରକାରୀ ଜମିରେ ନିର୍ମାଣାଧୀନ ଘରକୁ ଭାଙ୍ଗିଲେ ତହସିଲଦାର। ଆପଣ ଭଲ ଭାବରେ ଦେଖନ୍ତୁ ଏ ଭିଡିଓକୁ। ଭଲ ଭାବରେ ଦେଖିଲା ପରେ ଆପଣ ଜାଣିପାରିବେ, ହେଉଛି କଣ୍ଟାପଡ଼ା ବ୍ଲକରେ ଘଟଣା ଘଟିଛି, ଯାହାକି କଣ୍ଟାପଡ଼ା ବ୍ଲକ ପୂର୍ତ୍ତି ବିଭାଗ ନାମରେ ଥିବା ଏହି ଜମିରେ ନିର୍ମାଣାଧୀନ ଦୋକାନକୁ ଭାଙ୍ଗିଲେ ତହସିଲଦାର। ଯାହାକି ଏହି ଦୋକାନ ଗୋଟେ ଥିଲା, ଆମେ କହି ରଖୁଛୁ, ଏ ଦୋକାନଟି ହେଉଛି ଓମ୍ଫେଡ ପାର୍ଲର ଥିଲା ଏବଂ ପ୍ରଶାନ୍ତ କୁମାରଙ୍କର ଥିଲା, ପ୍ରଶାନ୍ତ ବାବୁଙ୍କର ଥିଲା ଦୋକାନ, ତାଙ୍କ ନାଁରେ ଥିଲା। ଏଇଟା ହେଉଛି ନିର୍ମାଣାଧୀନ ଓମ୍ଫେଡ ପାର୍ଲର, ତାକୁ ଭଙ୍ଗା ଯାଇଛି। ଜୋର ଜବରଦସ୍ତ ଆକ୍ରୋଶରେ ତହସିଲଦାର ଆକ୍ରୋଶ କରି ଭାଙ୍ଗିଛନ୍ତି ବୋଲି ଅଭିଯୋଗ ମଧ୍ୟ ହେଉଛି। ଚାଲନ୍ତୁ ସିଧାସଳଖ ଦେଖିବା ତାଙ୍କ ପ୍ରତିକ୍ରିୟା। ଏବଂ ସବୁଠୁ ବଡ଼ କଥା ଯେ ନଖରାରୁ ନିଆଳି ପର୍ଯ୍ୟନ୍ତ ଯେଉଁ ଜମି ରହୁଛି, ଯେଉଁ ସରକାରୀ ଅଧୀନରେ ଜମି ରହୁଛି, ଜୋର ଜବରଦସ୍ତି ବିକ୍ରି ମଧ୍ୟ ହେଉଛି, ତା ପ୍ରତି ଧ୍ୟାନ ନ ଦେଇ କିନ୍ତୁ ଗୋଟେ ଦୋକାନକୁ ଭାଙ୍ଗିଲେ ତହସିଲଦାର। ଇଏ କିଭଳି ଘଟଣା ଘଟୁଛି କଣ୍ଟାପଡ଼ା କଟକ ଜିଲ୍ଲାରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହାକି ଆକ୍ରୋଶ ହୋଇ ତହସିଲଦାର ଭାଙ୍ଗିଲେ ଦୋକାନ ଗୃହ। ଏ କିଭଳି ଘଟଣା ରହୁଛି ଆପଣ ଦେଖନ୍ତୁ, ସିଧାସଳଖ ଭିଜୁଆଲ ଉପରେ ଟିକେ ନଜର ରଖନ୍ତୁ। ଇଏ ହେଉଛି କଣ୍ଟାପଡ଼ାରେ ଘଟିଛି ଘଟଣା, ଯାହାକି ତହସିଲଦାର ଆକ୍ରୋଶରେ ଭାଙ୍ଗିଲେ ଦୋକାନ। ଯେ ଓମ୍ଫେଡ ପାର୍ଲର ସରକାରୀ ସ୍ୱୀକୃତି ପ୍ରାପ୍ତ ଥିଲା ଏଇ ଦୋକାନଟି, ତାକୁ ଭାଙ୍ଗିଲେ ତହସିଲଦାର। କିଭଳି ଭାଙ୍ଗିଲେ, କଣ ପାଇଁ ଭାଙ୍ଗିଲେ, ଏହା ମଧ୍ୟ ଅସ୍ପଷ୍ଟ ଅଛି, ସ୍ପଷ୍ଟ ଜଣାଯାଇନି ଯେ କଣ ପାଇଁ ଭାଙ୍ଗିଲେ, ଇଏ ମଧ୍ୟ ପ୍ରଶ୍ନ, ବଡ ପ୍ରଶ୍ନ। ଏବଂ ଏଭଳି ଘଟଣା ଦେଖିବାକୁ ମିଳିଛି କଣ୍ଟାପଡ଼ା ବ୍ଲକରେ। ଏବଂ ବର୍ତ୍ତମାନ କଣ୍ଟାପଡ଼ା ଯେତେ ରହୁଛନ୍ତି ଗ୍ରାମବାସୀ ସୋମବାର ଦିନ ରାସ୍ତାରୋକ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଏବଂ ଏହାର ପ୍ରତିକାର ନହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ କଣ୍ଟାପଡ଼ା ଗ୍ରାମବାସୀ। ଭଲ ଭାବରେ ଦେଖନ୍ତୁ, ଇଏ ରହୁଛି ଆପଣ ସାମ୍ନାରେ ଭିଜୁଆଲ ରହୁଛି, ଭଲ ଭାବରେ ଦେଖନ୍ତୁ। ଆକ୍ରୋଶ ହୋଇ ତହସିଲଦାର ଭାଙ୍ଗିଲେ ଓମ୍ଫେଡ ପାର୍ଲର। ଭଲ ଭାବରେ ଦେଖନ୍ତୁ, ଭିଡିଓ ଚାଲିଛି, ସ୍କ୍ରିନ୍ ଚାଲିଛି, ଭଲ ଭାବରେ ଦେଖନ୍ତୁ, ନଜର ରଖନ୍ତୁ, ଭଲ ଭାବରେ ଦେଖନ୍ତୁ କିଭଳି ଘଟଣା ଘଟିଛି ଯେ ଦୋକାନ ଭଙ୍ଗାଗଲା, କଣ ପାଇଁ ଭଙ୍ଗାଗଲା। ଗୋଟେ ଦୋକାନୀ ଦୋକାନ କରିଥିଲା ଯେ କିଛି ଟଙ୍କା ଲଗେଇ ମଧ୍ୟ ଛାତ ପକେଇଥିଲା ଏବଂ କିଛି ପଇସା ଖର୍ଚ୍ଚ କରିଥିଲା। ଦେଖନ୍ତୁ କିଭଳି ଆକ୍ରୋଶ ହୋଇ ତହସିଲଦାର ଭାଙ୍ଗିଲେ ଦୋକାନ ଗୃହ। ଦେଖନ୍ତୁ, ଲାଇଭ ଚାଲିଛି, ଦେଖନ୍ତୁ। ଏବଂ ଯଦି ଭଲ ଲାଗୁଛି ସେୟାର, ସବସ୍କ୍ରାଇବ, ଲାଇକ୍ କରନ୍ତୁ। ନମସ୍କାର, ମୁଁ ନିରଞ୍ଜନ ବିଦାୟ ନେଉଛି।
ଆଡ଼ଭୋକେଟ୍, ଆବେଦନକାରୀଙ୍କ ଓକିଲ। ଆଜି ଯେଉଁ ଏଭିକ୍ସନ୍ ୱାର୍କ ଚାଲିଥିଲା, ଏଥିରେ ଆବେଦନକାରୀଙ୍କ ତରଫରୁ ମୁଁ ଓକିଲ ଅଟେ।
ଆଜି ଯେଉଁ ଉଚ୍ଛେଦ କରାଗଲା, ଏହା ଉପରେ କ'ଣ କହିବେ ଆପଣ?
ଏ ଉଚ୍ଛେଦଟା ସମ୍ପୂର୍ଣ୍ଣ ବେଆଇନ କାମ। ଉଚ୍ଚ ନ୍ୟାୟାଳୟଙ୍କର ଆଦେଶକୁ ଅବମାନନା କରାଯାଇ ଏ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ଆବେଦନକାରୀଙ୍କ ବିରୁଦ୍ଧରେ ତହସିଲ କାର୍ଯ୍ୟାଳୟ ତରଫରୁ ଏନକ୍ରୋଚମେଣ୍ଟ କେସ୍ 11/21, 11/2021ରେ ଗୋଟେ କେସ୍ ଦାୟର କରାଯାଇଥିଲା। କରାଯାଇ ଶୋ କଜ୍ ପାଇଁ ତାଙ୍କୁ 15/7/2021 ଦିବସ ସ୍ଥିର କରାଯାଇଥିଲା। ଶୋ କଜ୍ ଦିଆଗଲା ଯେତେବେଳେ, ତେଣୁ ତହସିଲଦାର ତାକୁ ରିସିଭ୍ କଲେ ନାହିଁ। 22/7/2021 ମସିହାରେ ଏଭିକ୍ସନ୍ କରିବା ପାଇଁ ନୋଟିସ୍ କଲେ। ଏଭିକ୍ସନ୍ ନୋଟିସ୍କୁ ଚ୍ୟାଲେଞ୍ଜ କରି ଆବେଦନକାରୀଙ୍କ ତରଫରୁ ଓକିଲ ହିସାବରେ ମୁଁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲି। ଏଭିକ୍ସନ୍ ଚ୍ୟାଲେଞ୍ଜରେ ମାନ୍ୟବର ହାଇକୋର୍ଟ ଉକ୍ତ କେସ୍ରେ 6 ସପ୍ତାହ ପାଇଁ ଭଙ୍ଗା କାର୍ଯ୍ୟ, ଉଚ୍ଛେଦ କାର୍ଯ୍ୟକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ 4 ସପ୍ତାହ ମଧ୍ୟରେ ଆପିଲେଟ୍ କୋର୍ଟରେ ଅପିଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କ ଅଦାଲତରେ ମଧ୍ୟ ଅପିଲ କେସ୍ କରିଥିଲୁ, ଯାହାର 13/2021 ନମ୍ବର ଅଟେ। ତେଣୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମତେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଦାଲତରେ ଯେତେବେଳେ କେସ୍ ପେଣ୍ଡିଂ ଅଛି, ଆଉ ଆଜି ପର୍ଯ୍ୟନ୍ତ ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳବତ୍ତର ଥିଲାବେଳେ ଅତି ଅଗଣତାନ୍ତ୍ରିକ ଭାବରେ ହାଇକୋର୍ଟଙ୍କର ଆଇନକୁ ଅବମାନନା କରି ତହସିଲଦାର ଆଜି ଉଚ୍ଛେଦ କାର୍ଯ୍ୟ କରିଛନ୍ତି, ଯାହାକି ଅତି ନିନ୍ଦନୀୟ ଘଟଣା ଅଟେ।
ଆ ଉପରେ ଆପଣ କ'ଣ କହିବେ?
ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳବତ୍ତର ଥିଲାବେଳେ ଯେତେବେଳେ ସେମାନେ ଜାଣି ଶୁଣିକି କୋର୍ଟ ଆଦେଶକୁ ଆମେ ତାଙ୍କୁ କମ୍ୟୁନିକେଟ୍ କରିଥିଲୁ, କୋର୍ଟ ଆଦେଶ ଦେଇଥିଲୁ ଆଉ ଅପିଲ କରିଛୁ ବୋଲି ମଧ୍ୟ ତାଙ୍କୁ ଜଣେଇଥିଲୁ।
ତା ସତ୍ତ୍ୱେ ଯେତେବେଳେ ସିଏ ଏଭିକ୍ସନ୍ ଅର୍ଡ଼ର, ଏଭିକ୍ସନ୍ କାର୍ଯ୍ୟ କରିଛନ୍ତି ସନ୍ତର୍ପଣ ଭାବରେ, କାଲି ସନ୍ଧ୍ୟା 7ଟା ବେଳକୁ ତାଙ୍କୁ ନୋଟିସ୍ ଦିଆଗଲା, ଆଜି ସକାଳ 10ଟା ବେଳକୁ ତାଙ୍କୁ ଏଭିକ୍ସନ୍ କରାଯାଇଛି। ଆମେ ମଧ୍ୟ ୟା ଉପରେ ତାଙ୍କଠାରୁ ଉତ୍ତର ଦେଲୁ, ଲିଖିତ ଅଭିଯୋଗ କଲୁ। ଅଭିଯୋଗ ମଧ୍ୟ ତହସିଲଦାର ଗ୍ରହଣ କରିବାକୁ ମନା କରିଦେଲେ। ନା ଆଡ଼ିସନାଲ ତହସିଲଦାର ମନା କଲେ, ତହସିଲଦାର ବି ମନା କଲେ, କୌଣସି ଅଭିଯୋଗ ଆମେ ତୁମର ଗ୍ରହଣ କରିବୁ ନାହିଁ। ଯାହାକି ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅତି ଜବରଦସ୍ତ ଭାବରେ ଶହ ଶହ ବ୍ୟବସାୟୀମାନେ ଏଠି ରାସ୍ତା କଡ଼ରେ ବ୍ୟବସାୟ ନିଜର ଜୀବିକା ପାଇଁ କରୁଥିଲା ବେଳେ ଜଣେ ତାର ଜୀବିକା ଜୀବନ ପାଇଁ କୌଣସି ଅବରୋଧ ନ କରି ସରକାରୀ ଯୋଗରେ ଯଦି କରିଥିଲା, ତାର ଆଇନ ଅନୁସାରେ ବ୍ୟବସ୍ଥା ହେଇଥିବା କରାଯିବା ଉଚିତ। କିନ୍ତୁ ତାହାକୁ ଆଇନକୁ ଉପେକ୍ଷା।
କୁହନ୍ତୁ।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୁଁ ଶୁଭ୍ରାଂଶୁ ସାହୁ, ଆଡ଼ିସନାଲ୍ ତହସିଲଦାର, କଣ୍ଟାପଡ଼ା।
ଏଇ ଯେଉଁ ଆଜି ହେଉଛି ଉଚ୍ଛେଦ କାର୍ଯ୍ୟ ହେଉଛି, ତାଙ୍କର ଅଭିଯୋଗ ହେଉଛି ତାଙ୍କୁ ଠିକ୍ ସ୍କୋପ୍ ଦିଆଯାଇନାହିଁ ଏବଂ 6 ସପ୍ତାହ ଆଜି ପୁରୁଛି ଏବଂ କାଲି ସନ୍ଧ୍ୟାବେଳେ ବେନିୟମ ଭାବେ ତାଙ୍କ ଘର ଆଗରେ ଅତର୍କିତ ନୋଟିସ୍ ମରାଯାଇଛି। ଆକ୍ରୋଶ ଭାବେ ଉଚ୍ଛେଦ ହେଉଛନ୍ତି, ସେ ଅଭିଯୋଗ କରୁଛନ୍ତି ତାଙ୍କ ଓକିଲ।
ସେଇଟା ଗୋଟେ Odisha Prevention of Land Encroachment Act 1972, ସେଇ ହିସାବରେ ଆମର ଗୋଟେ କେସ୍ ବୁକ୍ ହେଇଥିଲା। କେସ୍ ବହୁତ ଆଗରୁ ଚାଲିଥିଲା। ସେ ତାକୁ ଅପରଚ୍ୟୁନିଟି ଦିଆହେଇଥିଲା। ତାକୁ ବିଭିନ୍ନ ପ୍ରକାର ନୋଟିସ୍ କ, ଖ, ଘ ତିନିଟା ନୋଟିସ୍ ଯାକ ଦିଆହେଇଥିଲା। ନୋଟିସ୍କୁ ନ ମାନିକି ବି ସେ କନଷ୍ଟ୍ରକ୍ସନ୍ କରିଚାଲିଥିଲେ। ତାକୁ ଇଏ କରିବା ପାଇଁ, ମାନେ ଅଟକେଇବା ପାଇଁ ବହୁତ ଟ୍ରାଏ କରିଥିଲୁ। ତାପରେ ସେ ତାଙ୍କୁ ଏଭିକ୍ସନ୍ ନୋଟିସ୍ ବି ହେଇଯାଇଛି। ତାପରେ ସେ କ'ଣ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟରୁ ତାଙ୍କୁ 4 ୱିକ୍ସ ପାଇଁ ତାଙ୍କୁ ଓପିଏଲ୍ ଥ୍ରୁରେ, ମାନେ ଯେଉଁ ଓପିଏଲ୍ ଆକ୍ଟ, ତାଙ୍କୁ ଅପିଲ୍ କରିବା ପାଇଁ ସୁଯୋଗ ଦିଆହେଇଥିଲା। ସେ ଟାଇମ୍ଟା ଆମେ ତାଙ୍କୁ ଦେଲୁ। ତାଙ୍କୁ 6 ୱିକ୍ସ ଅର୍ଡ଼ରଟାକୁ ଆଡ଼ଭାନ୍ସ ରଖିବା ପାଇଁ କୁହାହେଇଥିଲା। ଆମେ 6 ୱିକ୍ ୱେଟ୍ କରିଥିଲୁ। ତାଙ୍କର ଡେଟ୍ ଅନୁସାରେ ତାଙ୍କର 6 ୱିକ୍ କମ୍ପ୍ଲିଟ୍ ହେଇଯାଉଛି। ତାପରେ ଆମେ ଏଭିକ୍ସନ୍ ଡେଟ୍ଟା କ୍ୟାରି ଆଉଟ୍ କଲୁ।